କଂଗ୍ରେସ ଦଳ ଅତୀତରେ, ତା ଅତୀତ ଠାରୁ ବହୁତ ବର୍ଷ ପୂର୍ବେ ତା'ର ନୀତି ଆଦର୍ଶ ଏବଂ ତାଙ୍କର ନେତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, ସେସବୁ ଚିନ୍ତାଧାରା ଭିତରେ କଂଗ୍ରେସ ଦଳ ଆଉ ନାହିଁ। କଂଗ୍ରେସ ଦଳ ପ୍ରାୟତଃ ଓଡ଼ିଶାରେ ଲୁପ୍ତ ଏବଂ କିଛି ଅମଲାମାନଙ୍କର, ଅମଲା ତ ନୁହେଁ, କିଛି ନେତାମାନଙ୍କର ପକେଟରେ ଅଛି। ତେଣୁ କଂଗ୍ରେସ ଦଳରକୁ ଏଠି ଆମେ ସାହାଯ୍ୟ କରିବାକୁ ସମ୍ପୂର୍ଣ୍ଣ ତାଙ୍କୁ ବିରୋଧ କରିବୁ। କଂଗ୍ରେସ ଦଳକୁ ଆମେ ସାହାଯ୍ୟ କରିବୁ ନାହିଁ। ଏବଂ ବାକି ରହିଲା ବିଜେଡ଼ି ବିଜେପି, ବିଜେଡ଼ି ବିଜେପି ଭିତରେ ଆମେ ଉପଯୁକ୍ତ ପ୍ରାର୍ଥୀକି ଦେବୁ। କିନ୍ତୁ ଗୋଟେ କଥା ଆମେ ଆପଣଙ୍କୁ ଜଣାଇ ଦେଉଛୁ, ପିପିଲି ଡେଲାଙ୍ଗରେ ଗୁରୁଦ୍ରୋହୀ ଏବଂ ବେଇମାନଙ୍କ ସ୍ଥାନ ନାହିଁ। ଉପଯୁକ୍ତ ପ୍ରାର୍ଥୀଙ୍କୁ ସାହାଯ୍ୟ କରାଯିବ ଏବଂ ଯାହାକୁ ସାହାଯ୍ୟ କରାଯିବ, ବିପୁଳ ଭୋଟରେ ସେ ଜିତିବେ। ଆପଣ ସମୟକୁ ଅପେକ୍ଷା କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର ପିପିଲି ଡେଲାଙ୍ଗର ଯେଉଁ ସବୁ କିଛି ସମସ୍ୟା ଅତୀତରେ ଥିଲା କିମ୍ବା ଆଗାମୀ ଦିନରେ କେମିତି କ'ଣ ହେବ, ସେଇ ବିଷୟରେ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ତ ତାରି ଉପରେ ଆମର ଆଲୋଚନା ହେଇଥିଲା, ଆଉ କିଛି ବେଶୀ ନାହିଁ।
ଯେ ଆପଣ ବିଜେଡ଼ିରେ ଯୋଗଦାନ କରିବେ ନା କରିନାହାନ୍ତି?
ଆମେ ତ ନିଶ୍ଚୟ ଭୋଟ ଦେବୁ। ଗୋଟେ ଉପଯୁକ୍ତ ପ୍ରାର୍ଥୀ ହେଉ, ଯୁବକ ପିଲା ଏବଂ ଜଣେ ଶିକ୍ଷିତ ପିଲା, ତାକୁ ତ ଆମେ ନିଶ୍ଚିତ ଭୋଟ ଦେବୁ।
ବାପା ଗଲା, ଭାଇ ଗଲା, ତାଙ୍କ ଆଖି ଗଲା, ମା ଗଲା, ସର୍ବଶାନ୍ତ ହେଇସାରିବା ପରେ ସେ ଦଳ ଆମକୁ ଯେଉଁ ପ୍ରକାର, କଂଗ୍ରେସ ଦଳ ଆମକୁ ଯେଉଁ ପ୍ରକାର ପରିସ୍ଥିତିରେ ଆମକୁ ପକାଇଲା, ଆମେ ବାଧ୍ୟ ସଂକଳ୍ପବଦ୍ଧ ତା କାର୍ଯ୍ୟକ୍ରମ କରିକି ଆମେ ଦେଖାଇବା ପାଇଁ। ଏବଂ ମୋର ପୁଅ ପ୍ରିୟବ୍ରତ ଆଗକୁ ଚାହୁଁଛି ରାଜନୈତିକ ଭିତରୁ ଯିବା ପାଇଁ। ମୋ ଦାଦା ହିସାବରେ ଏବଂ ପିପିଲି ଡେଲାଙ୍ଗ ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ଭିତରେ ସେ ଆଗକୁ ଯାଉ, ମୁଁ ଏତିକି ଆଶା କରୁଛି। ଯେଉଁ ସମୟରେ କଂଗ୍ରେସ ଦଳ ଯୁଧିଷ୍ଠିର ସାମନ୍ତରାକୁ ବେଇମାନ କରିଛନ୍ତି, ପଦାଘାତ କରିଛନ୍ତି, ଦିନକ ପୂର୍ବରୁ ଟିକେଟ୍ ପ୍ରତ୍ୟେକ ଥର ଏ ଦଳ ଆମକୁ ଏଇ ଟିକେଟ୍ ଘୋଷଣାରେ ଆମକୁ ଯେଉଁଭଳି ପରିସ୍ଥିତି କରିଛନ୍ତି, ସେଥିପାଇଁ ଆମେ ବାର ବାର, ତିନି ବାର, ଚାରିବାର ହାରିଛୁ। ଆମର କର୍ମୀ ଆମଠୁ ଦୂରେଇ ଯାଇଛନ୍ତି। ଯେଉଁ ପରିସ୍ଥିତି ଆସିଛି, ଟିକେଟ୍ ପାଇଁ ଆମେ ଘରେ 15 ଦିନ, 20 ଦିନ ନୀରବ ହେଇକି ବସିପାରିଛୁ। କାହାକୁ ଆମେ ମଧ୍ୟ ଜବାବ ଦେଇପାରୁନାହୁଁ। ଆଜି ଇଏ ଟିକେଟ୍ ପାଇବ, କାଲି ସିଏ ଟିକେଟ୍ ପାଇବ। ଆମ ଲୋକଙ୍କୁ ଆମେ ମାନେ କଥା ଦେଇପାରିଲୁ ନାହିଁ ଯେ ପ୍ରକୃତରେ ଆମେ ଦଳର ଟିକେଟ୍ ପାଉଛୁ ବୋଲି। ସେମିତି କିଛି ନାହିଁ। ଗୋଟିଏ ଜିନିଷ ହେଉଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକଙ୍କର ଯେ ସର୍ବସ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତକାର କରିବାଟା ଏଇଟା କିଛି ମନ୍ଦ ନୁହେଁ। ହୁଏତ ସେହିପରି ତାଙ୍କର ପ୍ରତିଶ୍ରୁତି ଏବଂ କଥାବାର୍ତ୍ତା ଥିଲା ଏବଂ ପ୍ରିୟବ୍ରତ ଆମର ରାଜନୈତିକ କ୍ଷେତ୍ରରେ ମଧ୍ୟ ଥିଲା। ସେ କଂଗ୍ରେସ ଦଳର ମଧ୍ୟ ସେକ୍ରେଟାରୀ ଥିଲା ଏବଂ ସବୁ ଜିନିଷକୁ ଦାୟିତ୍ୱ ନେଇ ସେ ମଧ୍ୟ କାର୍ଯ୍ୟ କରୁଥିଲା। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ତାଙ୍କର ଇଏ ଥିଲା, ତାଙ୍କ ପ୍ରତି କିଛି ଚିନ୍ତାଧାରା ରହିଥିଲା, ସେହି ହିସାବରେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବା ତାଙ୍କର ଗୋଟେ ପ୍ରଧାନ ଥିଲା। ଏବଂ ଯେହେତୁ ସେ ମୋର ପୁଅ କି ପୁତୁରା, ରାଜନୀତିର ଶେଷ କ୍ଷେତ୍ରକୁ ଯିବା ପାଇଁ ସେ ଯେତେବେଳେ ଚାହୁଁଛି ଏବଂ ଲୋକଲୋଚନ ମଧ୍ୟରେ ମଧ୍ୟ ତା'ର ଚର୍ଚ୍ଚା ମଧ୍ୟ ଆସୁଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ କରିଥିଲୁ। ଏବଂ ଆଗାମୀ ସମୟ କହିବ କାହାକୁ କେଉଁ ପ୍ରକାର ଆମେ ସାହାଯ୍ୟ କରିବୁ। ଏ ଜନସାଧାରଣଙ୍କର ଯେଉଁ ପିପିଲି ଡେଲାଙ୍ଗ ଜନସାଧାରଣ ଯେଉଁ ସ୍ନେହ ଶ୍ରଦ୍ଧା ଭରସା, ବଡ଼ ଭାଇଙ୍କ ପ୍ରତି ଯେଉଁଭଳି ଅମାନୁଷିକ କାର୍ଯ୍ୟ କରାଗଲା, ଦଳ ଯେଉଁଭଳି ବେଇମାନ କଲା।